ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Bhadrak 16 number ଜାତୀୟ ରାଜପଥ ରାଣୀଡାଲ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା କାର। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ଏସବିଆଇ ଏଟିଏମକୁ ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟ୍। ଦୁର୍ବୃତ୍ତମାନେ ପ୍ରାୟ 10,59,000 ଟଙ୍କା ଲୁଟି ନେଇଥିବା ଲିଙ୍ଗରାଜ ଥାନାରେ ଅଭିଯୋଗ ପରେ ଲୁଟ୍ ସମ୍ପର୍କରେ ପୋଲିସ କିମ୍ବା ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ଟେର ପାଇନଥିବା ସୂଚନା।
Preview.
Balangir ମଦଭାଟିରୁ ମିଳିଥିବା ଟଙ୍କା ଗଣତି ପରେ ବ୍ୟାଙ୍କରେ ଜମା ହୋଇଛି। ବ୍ୟାଙ୍କର ଏକ ସ୍ୱତନ୍ତ୍ର ଖାତାରେ 285 କୋଟି ଟଙ୍କା ଜମା କରାଯାଇଥିବା ବେଳେ ଦିନ ତମାମ ଆୟକର ଅଧିକାରୀମାନେ ମଦ ଭାଟି ମଧ୍ୟରେ ଛାନଭିନ କରି ବିଭିନ୍ନ କାଗଜପତ୍ର ଜବତ କରିଛନ୍ତି ଏବଂ ଆୟକର ବିଭାଗ ପକ୍ଷରୁ ଜବତ ଟଙ୍କାର ପରିମାଣ ସମ୍ପର୍କରେ ଆନୁଷ୍ଠାନିକ ଭାବରେ ଏପର୍ଯ୍ୟନ୍ତ କୌଣସି ଘୋଷଣା ହୋଇନାହିଁ।
Preview.
Shri ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା 2024 ନିମନ୍ତେ ରଥ କାଠ ଅନୁକୂଳ ପାଇଁ ଶୁଭଦିନ ନିର୍ଘଣ୍ଟ ହୋଇଛି। ବିଶେଷ କରି ଆଜି ଏହି ପୂଜାନୀତି ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା ଜାନୁଆରୀ ମାସ 2 ତାରିଖ କିମ୍ବା 9 ତାରିଖ ପାଇଁ ଦୁଇଟି ଶୁଭଦିନ ନିର୍ଘଣ୍ଟ କରାଯାଇଛି।
Preview.
ସାରା ରାଜ୍ୟରେ ରାତି ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 9.4 ଡିଗ୍ରୀ, ସୁନ୍ଦରଗଡ଼ ଜିଲ୍ଲା କିରେଇରେ 9.5 ଡିଗ୍ରୀ ଓ କେନ୍ଦୁଝର ଗଡ଼ରେ ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଚଳିତ ବର୍ଷ ଜି ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।
Preview.
Audio Jungle. Audio Jungle.
Preview.
Puri ଜିଲ୍ଲା କୃଷ୍ଣପ୍ରସାଦ ଉଆସ ପଦର ଗ୍ରାମରେ ଏସିଡ୍ ମାଡ଼ରେ ବାପ ପୁଅ ଗୁରୁତର। ବାପ ପୁଅ ଏକ ବିବାଦୀୟ ଜମିରେ ଗଛ କାଟୁଥିବା ବେଳେ ପ୍ରତିପକ୍ଷଙ୍କ ଏସିଡ୍ ମାଡ଼ରେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ଏବଂ ଏସିଡ୍ ମାଡ଼ରେ ବାପା ପୁଅଙ୍କ ଶରୀରର ବିଭିନ୍ନ ଅଂଶ ଜଳି ଯାଇଥିବା ବେଳେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
Preview.
Vigilance ଜାଲରେ ଝାରସୁଗୁଡ଼ା ଜିଲ୍ଲା ବନ୍ଦବାହାଲ ସେକ୍ସନର ଫରେଷ୍ଟ ଗାର୍ଡ ଝରଣା ସାହୁ ଓ ୱାଚମ୍ୟାନ ସଞ୍ଜୟ ବାରିକ। ସେମାନେ ଗଛ କାଟିବାକୁ ଅନୁମତି ଦେବା ପାଇଁ 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫରେଷ୍ଟ ଗାର୍ଡ ଶ୍ରୀମତୀ ସାହୁଙ୍କ ଘର ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଜାରି।
Preview.
Rayagada ଜିଲ୍ଲାର ଲୋକ ମହୋତ୍ସବ ଚୈତି ଓ ପଲ୍ଲିସୀ ମେଳା 2023ର ଶୁଭାରମ୍ଭ କାର୍ଯ୍ୟକ୍ରମ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ସ୍ଥାନୀୟ କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ପାଦଦେଶର ପ୍ରସିଦ୍ଧ ଦେବଗିରି ଶୈବପୀଠରୁ ପାରମ୍ପରିକ ନୃତ୍ୟ ଗୀତ ସହ ଆଦିବାସୀ ନୃତ୍ୟ ମଧ୍ୟରେ ହଜାର ହଜାର ଲୋକଙ୍କ ଗହଳରେ ଚୈତି 2023ର ଶୁଭାରମ୍ଭ ହୋଇଥିବା ବେଳେ ଏଥିରେ ଆଦିବାସୀ କଲ୍ୟାଣ ତଥା ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
Preview. Preview.
ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟ୍ୱେଣ୍ଟି-20 ମ୍ୟାଚ୍। ବର୍ଷାରେ ପ୍ରଥମ ମ୍ୟାଚ୍ ଧୋଇଯିବା ପରେ ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି ଏବଂ ତିନି ମ୍ୟାଚ୍ ଟ୍ୱେଣ୍ଟି-20 ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଗ୍ଲାଭରା ସେଣ୍ଟ ଜର୍ଜ ପାର୍କରେ ଖେଳାଯିବ।
Preview.
ଏବଂ 14 ମାସ ପରେ ଭୁବନେଶ୍ୱର ଝାରପଡ଼ା ଜେଲରୁ ମୁକୁଳିଲେ ବହୁ ଚର୍ଚ୍ଚିତ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଇଡି ମାମଲାରେ ଅର୍ଚ୍ଚନାକୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିବା ପରେ ସେ ଜେଲରୁ ବାହାରିଛନ୍ତି। ତେବେ ଜେଲରୁ ବାହାରିବା ପରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଲେ ଅର୍ଚ୍ଚନା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।